ଆମର ମା ଧାରାଦେବୀ ପୀଠରେ ଆଜି କଳାକାରମାନଙ୍କର ଆଜି ସମାଗମ ହେଇଥିଲା। ଆଜି ବହୁତ ଜିନିଷ ବିଷୟରେ ଆମେ ମଧ୍ୟ ଟପିକ୍ ଡିସ୍କସନ୍ ଚାଲିଲା। ଯାହା ବି କିଛି କଳାକାରମାନଙ୍କର କିଛି ଅସୁବିଧା ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦେଖିବାକୁ କଳାକାରଙ୍କ ଯେଉଁ ଭତ୍ତା ସମ୍ବନ୍ଧୀୟ ଭତ୍ତା ସହାୟତା ମିଳିପାରୁନି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବହୁତ ହତୋତ୍ସାହିତ ଫେରୁଛନ୍ତି। ସେ ବିଷୟରେ ଆପଣ ଯେହେତୁ ନୂତନ ଭାବେ ଏଠି ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଯେହେତୁ ଏଠି ନୂତନ ଭାବରେ ଯୋଗଦାନ କରିଛି, ସେଇ ସବୁର ସେଇ ଯେଉଁଟା ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ଆଜି ମୁଁ ଏଠିକି ଆସି ସେଟାକୁ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ସନ୍ କରି ସେଟା ମୁଁ ଜାଣି ପାରିଲି ଆଉ ମୋ ନଲେଜ୍ ମଧ୍ୟ ରହିଲା। ଆଉ ମୁଁ ଚେଷ୍ଟା କରିବି ସେସବୁ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ।
ଧନ୍ୟବାଦ। କହିବେ?
ହରିହର ସ୍ୱାଇଁ, ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ।
କାର୍ଯ୍ୟକ୍ରମ ହେଲା ସ୍ତରୀୟ, ସେ ବିଷୟରେ କ'ଣ ଥିଲା?
ଆଜି ତାରାପୀଠଠାରେ ଯାଜପୁର ବ୍ଲକର କଳାକାରମାନେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଯେଉଁ ଜିଲ୍ଲାର ଯିଏ ସଂସ୍କୃତି ଅଧିକାରୀ ସୋନାଲି ବେହେରା ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ସମସ୍ତ କଳାକାର ତାଙ୍କର ଯାହା ସମସ୍ୟା ଅଛି, ଭତ୍ତା କଥା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ସବୁ ଉପସ୍ଥାପନ କରାଗଲା। ଆକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲିକି ସଂସ୍କୃତି ଅଧିକାରୀ ବେହେରା ମଧ୍ୟ ଆମକୁ ଏଠି ଅବଗତ କରାଇଲେ।
କଳାକାରମାନେ ଦେଖିବାକୁ ଗଲେ ବହୁତ କମ୍ ଭତ୍ତା ପାଉଛନ୍ତି, ଯାହାକି ବହୁତ କମ୍ ହେଉଛି। ସେଇ ବିଷୟରେ କ'ଣ, ଆପଣ ଯେହେତୁ ଜିଲ୍ଲାରେ ସଭାପତି ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସେ ବିଷୟରେ କ'ଣ ଆଗାମୀ ଦିନ ପଦକ୍ଷେପ ନେବେ?
ଏ ସମ୍ପର୍କରେ ଆମେ ଯାଜପୁର ବ୍ଲକ ତରଫରୁ ଏକ ଦାବିପତ୍ର ମାନ୍ୟବର ମନ୍ତ୍ରୀକୁ ଦେବୁ ଏବଂ ଏଥିସହିତ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି। କଳାକାରମାନଙ୍କର ଭତ୍ତା ବୃଦ୍ଧି ସହିତ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଏ ବିଷୟରେ ଆମେ ଅବଗତ କରାଇଲୁ।